ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। 20ରୁ ଅତି ପ୍ରବଳ ବର୍ଷା। 5 ଜିଲ୍ଲାକୁ ଆଲର୍ଟ। ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ଘର ଉପରେ ଚଢ଼ିଲା ଜେସିବି। ମାଟିରେ ମିଶିଲା ଭୁବନେଶ୍ୱର ନାରାୟଣୀ ବସ୍ତିରେ ଥିବା ରଞ୍ଜୁର ଘର। ସୁବ୍ରତ ହତ୍ୟାକାଣ୍ଡରେ ରଞ୍ଜୁ ଓ ତାଙ୍କ ସହଯୋଗୀ କାହ୍ନାକୁ ଗିରଫ କରିଛି ପୋଲିସ। 70 ବର୍ଷ ପରେ ଭାରତୀୟ ଜଙ୍ଗଲରେ ଚିତା। ନିଜ ଜନ୍ମଦିନରେ 8ଟି ଚିତା ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଲେ ମୋଦି। ଏହାକୁ ଐତିହାସିକ ମୁହୂର୍ତ୍ତ ଭାବେ କଲେ ବର୍ଣ୍ଣନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ ଅଭାବନୀୟ ଘଟଣା। କୁମ୍ଭୀରକୁ ଚକମା ଦେଇ ଖସି ଆସିଲେ ଯୁବକ। ଶୌଚ ହେବା ପାଇଁ ନଦୀ କୂଳକୁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। କଟକରୁ ଜବତ ଔଷଧ ନକଲି ବୋଲି ସ୍ପଷ୍ଟ। ଆସିଲା ଲାବୋରେଟୋରୀ ରିପୋର୍ଟ। ନକଲି ବୋଲି ସୂଚନା ଦେଲେ କଟକ ଡିସିପି। ଅଭିଯୁକ୍ତ 2 ଜଣଙ୍କ ଆକାଉଣ୍ଟରୁ ଆଉ 12 ଲକ୍ଷ ଟଙ୍କା ଫ୍ରିଜ୍ କଲା ପୋଲିସ। ଲଜରୁ ପୋଲିସର ଟଙ୍କା ଜବତ ଘଟଣାରେ ଟୁଇଷ୍ଟ। ସିଜ୍ ହୋଇଥିବା ଟଙ୍କା ଗଣତିରେ ଅନିୟମିତତା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ଘଟଣାର ତଦନ୍ତ ନିର୍ଦ୍ଦେଶ। ବାତିଲ ହେଲା ଜନସନର ବେବି ପାଉଡର ଲାଇସେନ୍ସ। ବାତିଲ କଲା Maharashtra Food and Drugs Administration. ପ୍ରତିବାଦରେ କୋର୍ଟ ଗଲା କମ୍ପାନୀ। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜାହରକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମୁହାଁମୁହିଁ। ତାଲିବାନର ପ୍ରତିକ୍ରିୟା ପରେ ସତ ମାନିଲା ପାକିସ୍ତାନ। ଆଜାହର ପାକିସ୍ତାନରେ ଥିବା କହିଲା ପାକ୍। ପୂର୍ବରୁ ଆଫଗାନିସ୍ତାନରେ ଥିବା କହିଥିଲା ପାକିସ୍ତାନ।